ଦୁର୍ବୃତ୍ତ ନେଇଯାଉଥିଲା, କିଭଳି ଦେଖିଲେ, କେତେବେଳେ ନେଉଥିଲା?
ଏ ଗାଡ଼ିଟି ପ୍ରତିଦିନ ଏଇ ଅବସ୍ଥାରେ ଏଠି ଥୁଆ ହୁଏ। ଗୋଟେ ଏକ ଅଜଣା ବ୍ୟକ୍ତି ଗାଡ଼ି ଭିତରେ 5:30, 5:30 ଭିତରେ ଆସି ଗାଡ଼ିଟି ଷ୍ଟାର୍ଟ କରି ବାହାରିକି ଗଲାବେଳେ ମିସେସ୍ ଦେଖିଲା। ଦେଖିକି ଡାକିଲା ଯେ ତମ ବାବୁକୁ କହିଛ? ଏତିକି କହିବା ସମୟରେ ଗାଡ଼ି ଛାଡ଼ିକି ଦୌଡ଼ି ପଳାଉଥିଲା। ତାକୁ ସ୍ଥାନୀୟ ଲୋକ କାବୁ କରିନେଲେ। କାବୁ କରି ନେଇକି PCR ଡାକି ତାକୁ ହସ୍ତାନ୍ତର କରାଯାଇଛି ସଦର ଥାନାରେ।
ଆପଣଙ୍କ ଗାଡ଼ି କ'ଣ ସବୁବେଳେ ଏଇଠି ଥୁଆ ହୁଏ?
ମୋର ପ୍ରତ୍ୟେକ ଗାଡ଼ି ଗୁଡ଼ିକ ଏଇଠି ଥୁଆ ହୁଏ।
ଆଉ ସଦର ଥାନାରେ ଅଭିଯୋଗ କଲେ?
ସଦର ଥାନାରେ ତାକୁ ଅଭିଯୋଗ ଦେଇଛି ଏବଂ ତା ସହିତ ଏଇ ଯେଉଁ PCR ମାଧ୍ୟମରେ ସେମାନଙ୍କୁ ଯେଉଁ ସେ ପିଲାଟିକୁ ପଠାଯାଇଛି।
ଆଉ IIC ଆପଣଙ୍କୁ କ'ଣ ପ୍ରତିଶ୍ରୁତି ଦେଲେ?
IIC ପ୍ରତିଶ୍ରୁତି ଦେଇଛନ୍ତି, ଏହାର ଅନୁଦାନ କରି ତାର କ'ଣ ସବୁ ଡାଟା ବାହାର କରିକି ଆମକୁ ଜଣାଇବେ।
ସେ ଲୋକର ପରିଚୟ ମିଳିଲାଣି କି ନା ମିଳିନି?
ଜଣାପଡ଼ୁନାହିଁ ପରିଚୟ।
ଆଜ୍ଞା, ଆଗରୁ ଆପଣଙ୍କ ଅଞ୍ଚଳରେ କେବେ ଏମିତି?
ନା, ମୁଁ ଏ ଅଞ୍ଚଳରେ କେବେ ତାକୁ ବି ଦେଖିନି, ପ୍ରଥମ ଥର ଆଜି ଦେଖୁଛି।
ସେ ଆପଣ କୌଣସି ଗାଡ଼ିର ଷ୍ଟାଫ୍ କି ଆଉ କ'ଣ ଲୋକଙ୍କ ଆସିବା କରିବା?
ଷ୍ଟାଫ୍ ମାନେ ମୋ ଗାଡ଼ିର ତ ଷ୍ଟାଫ୍ ନୁହନ୍ତି, କିନ୍ତୁ ଅଲଗା କେଉଁ ଗାଡ଼ିର ନ ହେଇଥିଲେ ସେ ପ୍ରଫେସନାଲି ଗାଡ଼ି ଡୋର୍ ତାଲା ପଡ଼ିଛି, ଝରକା ଭାଙ୍ଗି ଗାଡ଼ି ଭିତରେ ପଶି ଡୁପ୍ଲିକେଟ୍ ଚାବି ଆଣି ଷ୍ଟାର୍ଟ କରି ବାହାରିଛି, ମାନେ ସେ ମୋ ଜ୍ଞାତସାରରେ ସେ ଗାଡ଼ି ଲାଇନ୍ ଲୋକ।
ଆପଣ ଆଉ ଆକ୍ସନ୍ କ'ଣ ନେବେ?
ଆକ୍ସନ୍ କ'ଣ, ଯାହା ସଦର ଥାନାରେ ମୁଁ ଅଭିଯୋଗ ଦେଇଛି, ଥାନା ଯାହା ଷ୍ଟେପ୍ ନେବ, ଆମେ କ'ଣ କରିପାରିବା?
ଆଜ୍ଞା, ଆଉ ଆପଣ ଆଗାମୀ ଦିନରେ ଲୋକମାନଙ୍କୁ କ'ଣ କହିବେ, ଯେଉଁ ଗାଡ଼ି ମାଲିକମାନେ ଅଛନ୍ତି?
ମୋ ଚାହିଁବା କଥା, ସଦର ଥାନା IICଙ୍କୁ କହିବା କଥା ଯେ ଏଇଟାର ପ୍ରକୃତ ଅନୁଦାନ କରି ଯେଉଁ ଦୋଷୀକି ଦଣ୍ଡ ଦିଆଗଲେ ମୋ ଟାଇପ୍ର ଅନ୍ୟ ମାଲିକମାନେ ସଫର ନ ହୁଅନ୍ତୁ। ମୋର ସିନା ଗାଡ଼ିଟି ଧରା ପଡ଼ିଗଲା, ଯଦି ଧରା ନ ପଡ଼ିଥାନ୍ତା, ଜଣଙ୍କର ଜୀବନ ଜୀବିକା ଜୀବନ।
ଆଜ୍ଞା।